ନମସ୍କାର ଦର୍ଶକ ବନ୍ଧୁ, ଜନନୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ରାସ୍ତା ନାହିଁ ତ ଭୋଟ ନାହିଁ, ଚେତାବନୀ ଦେଲେ ଅଞ୍ଚଳବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ବଳଭଦ୍ରପୁର ଅଞ୍ଚଳରେ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ବି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ବଳଭଦ୍ରପୁର ସରକାରୀ ପୋଖରୀଠାରୁ ହରିପୁର ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ଅବସ୍ଥାରେ ରହିଛି। ଏଠାରେ ଆଜି ବି ରୋଗୀଙ୍କୁ ଖଟିଆରେ ନେଇ ଚିକିତ୍ସାଳୟ ପହଞ୍ଚାଯାଉଛି। କୁନି କୁନି ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାକୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଇଁ ପାଣିର ମଧ୍ୟ ସୁବିଧା ନାହିଁ। ତେବେ ଶୁଣନ୍ତୁ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଆମେ ଚାଲି ଚାଲିକା ଯିମୁ, କାଦ ଫାଦର ସେ ଚାଲି ଚାଲିକା ଯିବୁ, ଆଉ କୌଣସି ସୁବିଧା ନାହିଁ। ଆଉ ମେଡ଼ିକାଲ ତ ଯିବା ପାଇଁ ଆପଣ ଦେଖିଛନ୍ତି ଯେ ପରିସ୍ଥିତି, ଖଟିଆରେ ବୁହା ହେଇକି ଯାଉଛନ୍ତି ସବୁ ପେସେଣ୍ଟ ଯାଉଛନ୍ତି, ଡେଲିଭରି ପେସେଣ୍ଟ ଆପଣ ତ ଦିଆ ହେଲା, ଭିଜୁଆଲ୍ ତ ପଠା ହେଲା, ଆପଣ ଦେଖିଥିବେ। ଆମର ସାଇକ୍ଲୋନ୍ ଯେ ହେଇଥିଲା, କ'ଣ ୟସ୍ ବାତ୍ୟା ବେଳକୁ, ହଁ, ସେଗୁଡ଼ା ସବୁ ଦିଆ ହେଇଥିଲା, ଆପଣ ତ ସବୁ ଜାଣିଥିବେ। ଏଇର ପ୍ରୋବ୍ଲେମ୍ ରହୁଛି। ଆଉ
ଆଜି ଏଠି ଏକତ୍ରିତ ହେଇଛନ୍ତି।
ରାସ୍ତା, ପାଣି ଅସୁବିଧା। ଆମ ପିଲାମାନେ ସୁବିଧାରେ ପାଠଶାଠ ପଢ଼ି ପାରୁନାହାନ୍ତି। ଆମ ଗାଁରୁ ବି ଝିଅ ବାହା ହେଇପାରୁନାହାନ୍ତି କି ପୁଅ ବାହା ହେଇପାରୁନାହାନ୍ତି। 30-40 ବର୍ଷ ହେଇଗଲାଣି ପିଲାଙ୍କୁ। ରାସ୍ତା ଥିଲେ ସିନା ବାହା ହେବେ, ବର ଆସିବେ କି କନ୍ୟା ଘର ଆସିବେ। ଆସୁଛନ୍ତି, ଫେରି ଯାଉଛନ୍ତି। ତମ ଗାଁକୁ ରାସ୍ତା ନାହିଁ, ଝିଅ ନବ କିଏ? ଝିଅ ଦବ କିଏ?
ରାସ୍ତା ନାହିଁ, ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଝିଅ ଗୁଡ଼ାକ ବାହା ହେଇପାରୁନାହାନ୍ତି। ସେ ଯେ ଥରେ ଆସୁଛି, ଦେଖିଦେଇକି ପଳେଇ ଯାଉଛି ଗାଁକୁ। ଗୋଟେ ରାସ୍ତା ନାହିଁ ବୋଲି ଝିଅ ବାହା ହେଇପାରୁନି। ଆଉ ତାପରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ଗଲେ 4 ଦିନ ଖରା କଲା, ଯଦି 4 ଦିନ ଗଲେ ଆଉ 8 ଦିନ ଘର ପାଖରେ ରହିଲେ, ଆଉ ଛୁଆ ଗୁଡ଼ାକ ବେକାର ହେଇଗଲେ।
ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଥିବା ବେଳେ ଏହାର ତୁରନ୍ତ ସମାଧାନ ନେଇ ସେମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତତ୍ସହିତ ରାସ୍ତା ନାହିଁ ତ ଭୋଟ ନାହିଁର ଚେତାବନୀ ଦେଇଛନ୍ତି। ତେବେ ଏହି ଅଞ୍ଚଳରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ଏହିସବୁ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କିଏ ବୁଝିବେ ଅଞ୍ଚଳବାସୀଙ୍କ ଦୁଃଖ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।